ପଣ୍ଡ ହେଲା ପଡ଼ୋଶୀର ଚାଲ। ଓଡ଼ିଶାରେ ପଶି ନିର୍ବାଚନ କରିବାକୁ ଚାହୁଁଥିବା ଆନ୍ଧ୍ରପ୍ରଦେଶକୁ ଲାଗିଛି ଝଟକା। ତେବେ ଗଜପତି ଜିଲ୍ଲା ପ୍ରଶାସନର ଚାପ ପରେ ଆନ୍ଧ୍ରପ୍ରଦେଶ ନିର୍ବାଚନରୁ ଓହରିଗଲା ଓଡ଼ିଶାର ପ୍ରାର୍ଥୀ। ନାମାଙ୍କନ ପ୍ରତ୍ୟାହାର କରିଛନ୍ତି ଗଜପତିର ଲକ୍ଷ୍ମୀ ଶବର। ଆନ୍ଧ୍ର ସୋବା ପଞ୍ଚାୟତ ନିର୍ବାଚନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ସେ ନାମାଙ୍କନ ଭରିଥିଲେ। ଏହାପରେ ପ୍ରଶାସନର ହସ୍ତକ୍ଷେପ ପରେ ଏହି ଚାଲ ଆନ୍ଧ୍ରର ପଣ୍ଡ ହୋଇଛି ଏବଂ ବିଳମ୍ବରେ ହେଉ ପଛେ ପ୍ରଶାସନ ଚେତିଛି। ତେବେ ଚାପ ପରେ ନିଜର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି ଲକ୍ଷ୍ମୀ ଶବର। ତେବେ ଓଡ଼ିଶା ମାଣିକପାଟଣା ଗ୍ରାମର ହୋଇ ମଧ୍ୟ ଆନ୍ଧ୍ର ସୋବା ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଯେଉଁଭଳି ଭାବେ କୋଟିଆ ଅଞ୍ଚଳରେ ଆନ୍ଧ୍ର ସରକାର ନିଜର ଅଧିକାର ସାବ୍ୟସ୍ତ କରିଥିଲେ, କୋଟିଆବାସୀଙ୍କୁ ଆନ୍ଧ୍ରର ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେଉଥିଲେ। ଫଳରେ ଭୋଟର ତାଲିକାରେ ଗଜପତି ଏବଂ କୋଟିଆର ନାଁ ମଧ୍ୟ ରହିଥିଲା। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ଏହି ଖବର ପ୍ରସାରଣ କରାଗଲା, ତାପରେ ସରକାର ଏହି ଘଟଣାରେ ହସ୍ତକ୍ଷେପ କରିଥିଲେ ଏବଂ ଧୀରେ ଧୀରେ ସେଠାକାର ସ୍ଥାନୀୟ ପ୍ରଶାସନ ଚେତିଛନ୍ତି ଏବଂ ଯେଉଁ ବ୍ୟକ୍ତି ଜଣକ ରହିଛନ୍ତି, ନିର୍ବାଚନରେ ନିଜ ୱାର୍ଡ ମେମ୍ବର ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଲକ୍ଷ୍ମୀ ଶବର, ସେ ବର୍ତ୍ତମାନ ସମୟରେ ନିଜ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନେଇଛନ୍ତି। ଓଡ଼ିଶା ମାଣିକପାଟଣା ଗ୍ରାମର ହୋଇ ମଧ୍ୟ ସେ ଆନ୍ଧ୍ର ସୋବା ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀପତ୍ର ଭାବେ ନିଜର ନାଁ ଦାଖଲ କରିଥିଲେ। ତେବେ ବିଳମ୍ବ ହେଉ ପଛେ ଯେତେବେଳେ ପ୍ରଶାସନ ଚେତିଛି, ଏହାପରେ ପ୍ରଶାସନ ଯେତେବେଳେ ଏହି ଘଟଣାରେ ହସ୍ତକ୍ଷେପ କରିଛି, ତେବେ ସେଠାକାର ଲୋକ ସଚେତନ ହେଉଛନ୍ତି ଏବଂ ରାଜ୍ୟ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମଧ୍ୟ ସରକାର ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଧୀରେ ଧୀରେ ସରକାରୀ ଅଧିକାରୀଙ୍କର ମଧ୍ୟ ସେଠାକୁ ଗସ୍ତ ଆରମ୍ଭ ହୋଇସାରିଛି। ପ୍ରଶାସନ ସେଠାରେ ସମସ୍ତ ମାମଲାରେ ମଧ୍ୟ ହସ୍ତକ୍ଷେପ କରୁଛନ୍ତି। ତେବେ ଓଡ଼ିଶାରେ ଆନ୍ଧ୍ର ଭୋଟ କେଉଁଭଳି ଭାବେ ହେବ, ସେହି ଖବର ପ୍ରସାରଣ କରାଯାଇଥିଲା। ଏମିତିକି ଗଜପତି ଜିଲ୍ଲାର ଲୋକଙ୍କର ମଧ୍ୟ ନାଁ ରହିଥିଲା ଯେଉଁ ଭୋଟର ତାଲିକାରେ। ଯେତେବେଳେ ଏହି ଖବରଟି ପ୍ରକଟ ହେଲା, ଏହାପରେ ଯେଉଁ ସୀମାବର୍ତ୍ତୀ ଲୋକ ରହିଛନ୍ତି, ସେମାନଙ୍କୁ ସତର୍କ କରାଇବା ପାଇଁ ପ୍ରଶାସନ ସେଠାରେ ପହଞ୍ଚିଥିଲା। ଅନେକ ସମୟରେ ଅଭିଯୋଗ ରହୁଥିଲା ଯେ ଯେଉଁ ସୀମାବର୍ତ୍ତୀ ଲୋକ ରହିଛନ୍ତି, ସେମାନଙ୍କ ପ୍ରତି ସରକାର ଅବହେଳା କରୁଛନ୍ତି। ଏହି ଅବହେଳାକୁ ଆଖି ଆଗରେ ରଖି ଆନ୍ଧ୍ର ସରକାର ଏହାର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିଲେ, ସୁଯୋଗର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଥିଲେ। କୋଟିଆବାସୀଙ୍କ ପାଇଁ ସ୍କୁଲ ଖୋଲିବାଠୁ ଆରମ୍ଭ କରି ସେମାନଙ୍କ ପାଖରେ ପିଡିଏସ୍ ସାମଗ୍ରୀ ମଧ୍ୟ ପହଞ୍ଚାଉଥିଲେ। ଏହି ଖବର ପୂର୍ବରୁ ମଧ୍ୟ ବାରମ୍ବାର ପ୍ରସାରଣ କରାଯାଇଥିଲା। କିନ୍ତୁ ଯେତେବେଳେ ନିର୍ବାଚନ କଥା ସାମ୍ନାକୁ ଆସିଲା, ଯେତେବେଳେ ପଞ୍ଚାୟତ ନିର୍ବାଚନ କଥା ଆନ୍ଧ୍ରର ସାମ୍ନାକୁ ଆସିଲା, ସେତେବେଳେ ଓଡ଼ିଶାର ଲୋକ, ଯେଉଁ ସୀମାବର୍ତ୍ତୀ ଲୋକ ରହିଛନ୍ତି, ସେମାନଙ୍କର ନାଁ ମଧ୍ୟ ଏହି ଭୋଟର ତାଲିକାରେ ରହିଛି। ଏଥିସହ ସେମାନେ ମଧ୍ୟ ପ୍ରାର୍ଥୀପତ୍ର ଭାବେ ନିଜର ନାଁ ଦାଖଲ କରିଥିବାର ମଧ୍ୟ ଖବର ରହିଥିଲା। ଯେତେବେଳେ ଏହି ଖବର ସାମ୍ନାକୁ ଆସିଲା, ପ୍ରଶାସନ ହସ୍ତକ୍ଷେପ କଲେ। ଏହାପରେ ଯେଉଁ ବ୍ୟକ୍ତି ଜଣକ ୱାର୍ଡ ମେମ୍ବର ପାଇଁ ନିଜର ପ୍ରାର୍ଥୀପତ୍ର ଦାଖଲ କରିଥିଲେ, ସେ ପ୍ରତ୍ୟାହାର କରିନେଇଛନ୍ତି। ସେ ହେଉଛନ୍ତି ଲକ୍ଷ୍ମୀ ଶବର।